100 ଥର, 101। 5 ମିନିଟ୍ ଭିତରେ 100 ଥର ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଁ ଏମଏଲଏ ଅର୍ଡର ଦଉଛେ।
ମହଙ୍ଗା ପଡ଼ିଲା କନିଷ୍ଠ ଯନ୍ତ୍ରୀଙ୍କୁ ସର୍ବସାଧାରଣରେ ବସ୍ଉଠ କରାଇବା। ଜେଲଗଲେ ପାଟଣାଗଡ଼ ବିଧାୟକ ସରୋଜ ମେହେର। ଗିରଫ ପରେ ବିଧାୟକଙ୍କୁ ପାଟଣାଗଡ଼ ଏଡିଜେଙ୍କ ପାଖରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ପରେ ତାଙ୍କୁ ପାଟଣାଗଡ଼ ସବଜେଲକୁ ପଠାଇ ଦିଆଯାଇଛି। ଆସନ୍ତା ଜୁଲାଇ 1ରେ ତାଙ୍କ ଜାମିନ ଆବେଦନ ଉପରେ ପରବର୍ତ୍ତୀ ଶୁଣାଣି ହେବ।
ପାଟଣାଗଡ଼ ବିଧାୟକ ମହୋଦୟ ସରୋଜ ମେହେର, ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଏ ମାସ 6 ତାରିଖ ଗୋଟେ ଏଫଆଇଆର୍ ହେଇଥିଲା। ସେ ଅନୁସାରେ ଆମର ଇନଭେଷ୍ଟିଗେସନ୍ ଆମର ଜାରି ରଖିଥିଲେ। ତାପରେ ଆଜି ବଲାଙ୍ଗୀରରେ ଆରେଷ୍ଟ କରିକି ଫର୍ଦର ଇନଭେଷ୍ଟିଗେସନ୍ ଆମର ଇଣ୍ଟରୋଗେସନ୍ ଚାଲିଲା ପରେ ଆରେଷ୍ଟ କରିକି ଆଜି କୋର୍ଟରେ ଫରୱାର୍ଡ଼ କରାଯାଇଛି।
ଜେଇଙ୍କୁ ବସ୍ଉଠ କରାଇବା ମାମଲାରେ ସରୋଜ ମେହେରଙ୍କୁ ଅଟକ ରଖାଯାଇଥିଲା। ଆଉ ଗତକାଲି ରାତିରେ ତାଙ୍କୁ ନୂଆପଡ଼ାରୁ ବଲାଙ୍ଗୀର ଅଣାଯାଇଥିଲା। ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ପଚରାଉଚରା ପରେ ତାଙ୍କୁ ଗିରଫ କରାଯାଇଛି। ଗିରଫ ପରେ ବିଧାନସଭା ଘେରାଉ ଡାକରାରୁ ଓହରିଛି ଆଦିବାସୀ କଲ୍ୟାଣ ସଂଘ।
ତାଙ୍କର ସେ ଦଣ୍ଡ ସେ ପାଇଛନ୍, ଭୁଲ ଯେନ୍ କରିଥିଲେ ସେଥିଲାଗି ସେ ଉଚିତ ଦଣ୍ଡ ପାଇଛନ୍ ବୋଲି ମୁଁ ଭାବୁଛି। ବହୁତ ବହୁତ ଆମେ ମାନେ ଡରି କରି ଥିଲୁ।
ଆଇନ ତାର ବାଟରେ ଯାଇଛି, ସେଟା ପ୍ରମାଣିତ ହେଲା। ଯେହେତୁ ଆମର ମୁଖ୍ୟ ଦାବି ଥିଲା ଓଡ଼ିଶାର ଆଦିବାସୀ ମହାସଂଘର, ସେଟା ଯେହେତୁ ପୂରଣ ହେଇଛି, ସେଥିର୍ଲାଗି ଯେନ୍ ଆମର ଆସନ୍ତା ଜୁନ୍ 26ରେ ବିଧାନସଭା ଘେରାଉ ଥିଲା, ସେଇଟାକେ ସ୍ଥଗିତ ରଖବାର୍ ଲାଗି, କ୍ୟାନସେଲ୍ କରବାର୍ ଲାଗି ପ୍ରସ୍ତାବ ଦେଇଛି।
ସେପଟେ ବିଧାୟକ ସରୋଜ ମେହେରଙ୍କୁ ଗିରଫ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଯାହା ଘଟିବାକୁ ଘଟିବ, ଯାହା ହବ ଆଇନର ଗଣ୍ଡି ଭିତରେ ହିଁ ଅଛି ନା, ତା ବାହାରକୁ କିଛି।
ନିମ୍ନମାନର ରାସ୍ତା କାମ ଅଭିଯୋଗରେ ବିଧାୟକ ସରୋଜ ମେହେର ଜୁନ୍ 5ରେ କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରଙ୍କୁ ରାସ୍ତା ଉପରେ ବସ୍ଉଠ କରାଇଥିଲେ। ଏହି ଭିଜୁଆଲ ଭାଇରାଲ ହେବା ପରେ ବିଧାୟକଙ୍କ ବିରୋଧରେ ଜୟକାନ୍ତଙ୍କ ପତ୍ନୀ ଥାନାରେ ମାମଲା ରୁଜୁ କରିଥିଲେ। ପାଟଣାଗଡ଼ରୁ ଚିତ୍ତରଞ୍ଜନ ମିଶ୍ରଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।